That is that false and fabricated. ମାନେ there is no value at all. କିଏ କହେ ଭୋଟ ନାକଚ ହେଇଯିବ, ଭୋଟ କିଣି ନେଇଛନ୍ତି, ସେଠି ଇଏ କରୁଛନ୍ତି, ହର୍ସ ଟ୍ରେଡିଂ କରୁଛନ୍ତି। This is a wrong strategy. ଯେଉଁମାନେ ହାରିବାର ଭୟ ଯେଉଁମାନଙ୍କର ଅଛି, ସେଇମାନଙ୍କର ଏଇ ମାନସିକତା ନେଇକି ସେମାନେ ବିଭିନ୍ନ ରକମ ଅଭିଯୋଗ ଚଲାଉଛନ୍ତି। ଯଦି ତାଙ୍କର ଜିତିବାର କନଫିଡେଣ୍ଟ ଥାନ୍ତା, ସେ ଏଭଳି ଅଭିଯୋଗ କରନ୍ତେନି। ଆମେ କରୁନୁ, ଆମେ ଇଏ ତ ଅଭିଯୋଗକୁ ଆମେ କରୁନୁ, ସେମାନେ କାହିଁକି କରୁଛନ୍ତି? ସେମାନେ ଜାଣିଲେଣି ଯେ ଭୟଭୀତ ହାରିଯିବେ, ସେଇଥିପାଇଁ ୟା ନାଁରେ ତା ନାଁରେ ଏଜେଣ୍ଟ ନାଁରେ ତା ନାଁରେ ଏମିତି ସବୁ କହୁଛନ୍ତି। ଆଉ କ'ଣ ସିଏ ଆଜ୍ଞା, that is false and fabricated. ପ୍ରାର୍ଥୀ ସବୁ ଚୋରି କେଉଁଠି ହୁଅନ୍ତି? ସେ ଶାଗ ନା ମାଛ ନା କ'ଣ ତାକୁ ଚୋରି କରିକି ଘେନି ଆସିବେ ନା ମାଛ ଆଉ କ'ଣ ହେଇଛି? ସେ ଜଣେ ମଣିଷ, ସେ ଚୋରି ହେବ କେମିତି? ସେମାନେ ସବୁ ସେଇ ହାରିଯିବା ଭୟରେ ଯେତେବେଳେ ତାଙ୍କର ମାନସିକତା ହାରିବାର ତଳକୁ ତଳକୁ ଯାଉଛି, ଧୀରେ ଧୀରେ ତାଙ୍କର ଲୋକ ଖସିଗଲେଣି, ତାଙ୍କର MLA ମାନେ ତାଙ୍କ ପାଖରେ ଆଉ ନାହାନ୍ତି, 10 20ଟା MLA, ସେ ସେଇରକମ ହେବେ ଭୟଭୀତ ହେଇ କହୁଛନ୍ତି। ଆଉ କ'ଣ ୟା ନାଁରେ ଏଲିଗେସନ୍, ତା ନାଁରେ ଏଲିଗେସନ୍, ୟା ଭୋଟ ଇଏ ନାକଚ କର।
ନବକିଶୋର ମଲ୍ଲିକ, ଯାହାଙ୍କୁ ଅପେକ୍ଷା ରହିଥିଲା ଯେ ନବକିଶୋର ମଲ୍ଲିକ ଏବେ ଭାରତୀୟ ଜନତା ପାର୍ଟି ଶିବିରରେ ଏକଥା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ପହଞ୍ଚିଛନ୍ତି।
ସେଇଟା ବୁଝା ହେଇଛି।
ଜୟଦେବ ବିଧାୟକ।
ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭେଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ ନୀତି ନିୟମ।
କାହିଁକି ଶୋ
ନା, ଶୋକଜ ନୋଟିସ୍ ମୁଁ ସେଟା ବୋଧେ ଆପଣଙ୍କ ଭାବୁଥିବେ।
ଅରୁଣ ସାହୁ କହିଲେ ନବ ମଲ୍ଲିକ ଏବେ ବିଜେପି କ୍ୟାମ୍ପ କହିସାରିଲେଣି। ସେ ଅରୁଣ ସାହୁ ଯେ ନବ ମଲ୍ଲିକ, ଅରୁଣ ସାହୁ କହିଲେ।
କିଏ କହିଲେ ହେଇଥିବ, ସେ ଦେଖିଥିବେ, କିନ୍ତୁ ଏଭଳିଆ ମୁଁ ଜାଣିନି।
ଭାଇ, ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର।
ନବକିଶୋର ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣି ପାରୁଥିଲେ।
ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ ଦେଇଛି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା।
ବିଜୁ ଜନତା ଦଳକୁ ଆପଣଙ୍କର ଭୋଟ ଯିବ?
100% ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ ସବୁ କାର୍ଯ୍ୟ।
ଆପଣ ନବୀନ ବାବୁଙ୍କୁ ଭେଟିଲେ କି?
ନବକିଶୋର ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣି ପାରୁଥିଲେ। 100% ବିଜୁ ଜନତା ଦଳକୁ ଭୋଟ ଯିବ ଏକଥା ଦମ୍ଭୋକ୍ତିର ସହିତ କହିଛନ୍ତି ନବକିଶୋର ମଲ୍ଲିକ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଯାହାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା ଏବଂ ଯାହାକୁ ନେଇ ଅରୁଣ ସାହୁ ପ୍ରତିକ୍ରିୟା ରଖୁଥିଲେ, ବଡ଼ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ନବକିଶୋର ମଲ୍ଲିକ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ଆସିଛି ଏବଂ ବିଧାନସଭାରେ ପହଞ୍ଚିବା ପରେ ସେ କଥା କହିଛନ୍ତି ଯେ 100% ଭୋଟ ବିଜୁ ଜନତା ଦଳକୁ ଯିବ। କିନ୍ତୁ ଭୋଟ ଦେବା ପରେ ସ୍ପଷ୍ଟ ହୋଇପାରେ ଯେ ନବ ମଲ୍ଲିକ କେଉଁ କ୍ୟାମ୍ପରେ ଅଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି ନା ପ୍ରକୃତରେ ଏଠି ପୁଣି ଥରେ ଯେଉଁ ପ୍ରକାର ଆଶଙ୍କା ବିଜୁ ଜନତା ଦଳ କରୁଥିଲା କିଛି ସେଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଅପେକ୍ଷା ରହିବ ନବକିଶୋର ମଲ୍ଲିକ ଭୋଟ ଦେଇ ବାହାରିବା ପରେ କଣ ରଖୁଛନ୍ତି ପୁଣି ଥରେ ପ୍ରତିକ୍ରିୟା। ଏପଟେ ସୌଭିକ ବିଶ୍ୱାଳ ମଧ୍ୟ ଚର୍ଚ୍ଚା ବଢାଉଛନ୍ତି, ଯେତେବେଳେ ତାଙ୍କ ପତ୍ନୀ କହୁଛନ୍ତି ଯେ ଆଜି ସୌଭିକ ମୌନ ବ୍ରତ ଆଉ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଛି।